ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଅମରେଶ ଜେନା। ଦୁଷ୍କର୍ମ ମାମଲାରେ ଗିରଫ ପରେ ଆକ୍ସନ ନେଇଛି ଦଳ। ବାଲେଶ୍ୱରରୁ ଅମରେଶକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ ଏବଂ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଅମରେଶ ଜେନା। ପରବର୍ତ୍ତୀ ସମୟରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଥିଲେ ଯୁବତୀ। ଗତକାଲି ତାଙ୍କର ସହଯୋଗୀ ଯେଉଁମାନେ ରହିଛନ୍ତି 5 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ବର୍ତ୍ତମାନ ସମୟରେ ଦଳରୁ ନିଲମ୍ବିତ କରାଯାଇଛି ତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଏବଂ ପୋଲିସ ତାଙ୍କୁ ବାଲେଶ୍ୱରରୁ ମଧ୍ୟ ଗିରଫ କରିଛି। ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି, ଯାହାର ବର୍ତ୍ତମାନ ସମୟରେ ଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଯୁବତୀ ଜଣଙ୍କ ଅଭିଯୋଗରେ ଯେଉଁ ଦର୍ଶାଇଛନ୍ତି ଯେ ଗତ 2023 ମସିହାରେ ସେ 17 ବର୍ଷର ହୋଇଥିବା ବେଳେ ଏକ ରଜ ଉତ୍ସବ କାର୍ଯ୍ୟକ୍ରମରେ ତାଙ୍କର କର୍ପୋରେଟର ବାୟାଙ୍କ ସହିତ ଦେଖା ହୋଇଥିଲା। ପରସ୍ପର ପରିଚିତ ହେବା ପରେ ବାୟା ତାଙ୍କୁ ଏକ ମୋବାଇଲ ଉପହାର ମଧ୍ୟ ଦେଇଥିଲେ। କିଛିଦିନ କଥାବାର୍ତ୍ତା ପରେ ବାୟା ଭଲ ପାଉଥିବା କଥା ମଧ୍ୟ କହିଥିଲେ ଏବଂ ଯେତେବେଳେ ଇଏ ଅଭିଯୋଗ କରିଥିଲେ ଏବଂ ଏଫଆଇଆର୍ ମଧ୍ୟ ପୋଲିସ ମାମଲା ରୁଜୁ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଗତକାଲି ତାଙ୍କର 5 ସହଯୋଗୀଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଶୁଣାଗଲା ଯେ ବାୟା ଜେନା ଫେରାର ଅଛନ୍ତି, କିନ୍ତୁ ଆଜି ତାଙ୍କୁ ବାଲେଶ୍ୱରରୁ ଅମରେଶ ଜେନାଙ୍କୁ ଗିରଫ କରାଯାଇଛି। ସଙ୍ଗୀନ ଦଫା ଲାଗିଛି, 89 ଲାଗିଛି ମହିଳାଙ୍କୁ ଅନୁମତି ବିନା ଗର୍ଭପାତ, ଏ ଦଫା ମଧ୍ୟ ଲାଗିଛି। 296 ଅଶ୍ଳୀଳ କାର୍ଯ୍ୟ ପାଇଁ ମଧ୍ୟ ଏ ସଙ୍ଗୀନ ଦଫା ଅମରେଶ ଜେନାଙ୍କ ବିରୋଧରେ ଲାଗିଛି। 351/2 ଧମକ ଦେବା, ଅର୍ଥାତ୍ ଧମକ ଦେଇଛନ୍ତି ବିଭିନ୍ନ ସମୟରେ ପୀଡ଼ିତା ଜଣଙ୍କୁ। ପୋକ୍ସୋ ଆଇନର ଧାରା 6ରେ ମଧ୍ୟ ଏହା ମାମଲା ରୁଜୁ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ତାଙ୍କ ପାଇଁ ଧୀରେ ଧୀରେ ଅଡ଼ୁଆ ବଢ଼ୁଛି। ବିଏନ୍ଏସ୍ ଧାରା 64/2 ବଳାତ୍କାରରେ ତାଙ୍କୁ ସଙ୍ଗୀନ ଦଫା ବର୍ତ୍ତମାନ ସମୟରେ ଲାଗିଛି। 89 ମହିଳାଙ୍କ ଅନୁମତି ବିନା ଗର୍ଭପାତ ମଧ୍ୟ କରିଥିବା ଯାହା ପୀଡ଼ିତା ଇଏ ଅଭିଯୋଗ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଯେହେତୁ ଆଜି ଗିରଫ କରିଛି ଏବଂ ଦଳ ପକ୍ଷରୁ ମଧ୍ୟ ତାଙ୍କୁ ନିଲମ୍ବିତ କରାଯାଇଛି।
7/25ରେ ଜନୈକ ଇନଫର୍ମାଣ୍ଟଙ୍କ ଅଭିଯୋଗ ଉପରେ ଆମର Laxmisagar police station case number 394/25, ସେଥିରେ under section 64 subsection 2M, 89, 296, 351(2) BNS ଏବଂ 6 ପୋକ୍ସୋ ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ତା'ର ତଦନ୍ତ ଜାରି ରହିଥିଲା। ତାକୁ ଆମର ଲେଡି ସବ୍ ଇନ୍ସପେକ୍ଟର ତା'ର ତଦନ୍ତ କରୁଥିଲେ। ସୋ ସେଇ ତଦନ୍ତ ସମୟରେ ବିଭିନ୍ନ ତଥ୍ୟ ପ୍ରମାଣକୁ ଭିତ୍ତି କରିକି ପ୍ରଥମେ ଏଥିରେ ମୁଖ୍ୟ ଅଭିଯୁକ୍ତ ଯାହାକୁ ନାମିତ କରିଛନ୍ତି ଇନଫର୍ମାଣ୍ଟ, ତାଙ୍କ ଏଫଆଇଆର୍ ହେଉଛନ୍ତି ଅମରେଶ ଜେନା। ତାଙ୍କର ସହଯୋଗୀମାନଙ୍କୁ ଗଲାକାଲି ଆରେଷ୍ଟ କରାଯାଇଥିଲା 5 ଜଣଙ୍କୁ ଏବଂ ସେମାନଙ୍କୁ କୋର୍ଟ ତଦନ୍ତ ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। ସେହି କ୍ରମରେ ଆଜି ତାଙ୍କର ମୁଖ୍ୟ ଅଭିଯୁକ୍ତ ଅମରେଶ ଜେନାଙ୍କୁ ଆପ୍ରିହେଣ୍ଡ କରାହେଇଛି ବାଲେଶ୍ୱରରୁ ଏବଂ ଆଜି ମଧ୍ୟ ତାଙ୍କୁ ସବୁ ଫର୍ମାଲିଟିଜ୍ କରିସାରିଲା ପରେ କୋର୍ଟ ଚାଲାଣ କରାଯିବ।
ସାର୍, ତାଙ୍କ ନାଁରେ କ'ଣ କ'ଣ ସବୁ ଧାରା ଲାଗିଛି?
ଯାହା ମୁଁ କହିଲି ଯେ ରେପ୍ ଏବଂ ତାଙ୍କୁ ଗାଳିଗୁଲଜ କରିବା, ଧମକ ଦେବା, ତାଙ୍କର ଅଭିଯୋଗ ଥିଲା, ଅଭିଯୋଗ ଇନଫର୍ମାଣ୍ଟଙ୍କର ଯେ ସେ ନାବାଳିକ ଥିବା ସମୟରେ ସେହି ସମୟରୁ ତାଙ୍କ ସହିତ ସେ ସମ୍ପର୍କ ରଖିକି ଆସୁଛନ୍ତି। ତେଣୁ ଏହି ସଂକ୍ରାନ୍ତରେ ରେପ୍ ସେକ୍ସନରେ ଏବଂ ପୋସ୍କୋ ଆକ୍ଟରେ କେସ୍ ହେଇଥିଲା ଏବଂ ଆଜି ମୁଖ୍ୟ ଅଭିଯୁକ୍ତଙ୍କୁ ଆପ୍ରିହେଣ୍ଡ କରାହେଇଛି ଏବଂ ଆଜି ତାଙ୍କୁ ଆରେଷ୍ଟ କରି କୋର୍ଟ।
ସାର୍,
କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଯେଉଁ ଅଭିଯୋଗ ପୀଡ଼ିତା କରିଛନ୍ତି, ସେଇଆକୁ ଉଭୟ ବିଚାର ବିଭାଗ ଏବଂ ପୋଲିସ ତାକୁ ଯେଉଁ କହନ୍ତି ଦୃଷ୍ଟିକୁ ନେଇକରି ସେଇ ଶ୍ରୀଯୁକ୍ତ ଜେନା, ଶ୍ରୀ ଜେନାକୁ ଗିରଫ କରାଯାଇଛି ଏବଂ ତା ସହିତ ତତ୍କ୍ଷଣାତ୍ ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ ମୁତାବକ ଶ୍ରୀ ଅମରେଶ ଜେନାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି।
କୋର୍ଟ ଉପରେ ଆମର ଅଛି, କୋର୍ଟ ଯାହା ନ୍ୟାୟ ଦେବ ଆମେ ସେଟାକୁ ସହମତ କରିବୁ। ଏଫଆଇଆର ଯୋଉ ଦେଇଥିଲୁ, ସେ ଏଫଆଇଆର ରେ କଣ ସେ ପୋଲିସ କଣ ନ୍ୟାୟ ଦେଇଛି ଆମକୁ?
କେତେଟା ଲକ୍ଷ୍ମୀସାଗରରେ ଆପଣ ଏଫଆଇଆର ଦେଇଛନ୍ତି?
ଆମେ ଇତିଶ ପ୍ରଧାନ ନାଁରେ ଗୋଟେ ଭିଡିଓ ଫଟୋ ଭାଇରାଲ ହେଇଥିଲା ମୋ ହଜବେଣ୍ଡ ନାଁରେ, ମୁଁ ଏଫଆଇଆର ଦେଇକି ଯାଇଥିଲି।
କନସ୍ପିରେସି ପଛରେ କଣ ସେମାନେ ଅଛନ୍ତି?
ନିଶ୍ଚିନ୍ତ ଅଛନ୍ତି।
କାହା କାହା ନାଁରେ ଆପଣ କମ୍ପ୍ଲେନ ଦେଇଛନ୍ତି?
ଇତିଶ ପ୍ରଧାନ ନାଁରେ ଦେଇଥିଲି ଏଫଆଇଆର।
ଆଜ୍ଞା।
ଆଉ ଅର୍ଚ୍ଚନା ନାୟକ କାଉଣ୍ଟର କେସ୍ ଦେଇଥିଲେ, ମୋ ହଜବେଣ୍ଡ ନିଜେ ଆସିକି ଏଠି ଦେଇଥିଲେ। କାହିଁ ତାର କଣ ଅଛି? ତାର କଣ ମାନେ ଆମକୁ କଣ ନ୍ୟାୟ ଦେଇଛନ୍ତି ପଚାରନ୍ତୁ, ସେପଟୁ ବୁଲିକି ପଚାରନ୍ତୁ ଟିକେ। ସିଏ କୋଉ ଜାଗାକୁ ଯାଇଥିଲେ କାମରେ, ସେ କାମରୁ ପହଞ୍ଚି ପାରୁନାହାନ୍ତି।
ପୋଲିସ କିନ୍ତୁ ସେଇଠି ତାଙ୍କୁ
ସେ କହିବେ, ନିଶ୍ଚିନ୍ତ ତ କହିବେ, ତାଙ୍କ କହିବାଟାକୁ ତ ଆମେ ବଦଳି ପାରିବୁନୁ। ସିଏ ବାହାରକୁ ଯାଇଥିଲେ, ଏ ଜିନିଷଟା ହେଲା।
ସିଏ ଫେରି ପାରିଲେନି, ତାଙ୍କ ପାଖରେ କିଛି ଯୋଗାଯୋଗ ନଥିଲା।
ଆପଣଙ୍କର ଆଶା ଅଛି ସମ୍ପୂର୍ଣ୍ଣ ଘଟଣା ସତ୍ୟାସତ୍ୟ ପଦାକୁ ଆସିବ?
ନିଶ୍ଚିନ୍ତ। ଆପଣ ମାନେ ନିଜେ ନିଜେ ସରେଣ୍ଡର, ନିଜେ ଫୋନ କରିକି ଧରା ପକେଇଛନ୍ତି ସେଗୁଡା। ସିଏ ନିଜେ ଡାକିଛନ୍ତି, ଏମାନେ ଯାଇକି ଆଣିଛନ୍ତି। ତାକୁ ଆଣୁନାହାନ୍ତି ସାମ୍ନାକୁ।
ସେଇଟା
ମୁଁ ତ ସେ ଝିଅ ନୁହେଁ ନା, ଆପଣ ସେ ଝିଅକୁ ଏଇଠିକି ସାମ୍ନାକୁ ଆଣନ୍ତୁ। ମୋ ସ୍ୱାମୀ ଆଜି କୌଣସି ଇଏରେ ନଥାଉ, କିନ୍ତୁ ଆଜି ତା ନାଁ ଯୋଉଠି ହେଲାଣି, ସେ ଯୋଉଠି ପହଞ୍ଚିଲାଣି, ଏଟା ଆଜି ନ ହଉ କାଲି ହବ, ଏଟା ଆମକୁ 100ରୁ 100% ଜଣାଥିଲା। ଯେହେତୁ ଇଲେକ୍ସନ ଆଉ ପାଖେଇ ଆସିଲାଣି, ଏ ଜିନିଷ ଆମ ସହିତ ଘଟିବ ଆମେ ଜାଣିଥିଲୁ। ସେଥିପାଇଁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି କୋର୍ଟ ଉପରେ, ଆମକୁ ନ୍ୟାୟ ମିଳିବ। ଆଉ ଏ ସତ୍ୟତା ଏମିତି ଦିନେ ଆପଣ ଯୋଉଦିନ ନ୍ୟାୟ ମିଳିବ, ଆପଣଙ୍କୁ ମୁଁ ଡାକିକି ପ୍ରେସ କନଫରେନ୍ସ କରେଇବି।
ଇଏ ସଙ୍ଗୀନ ଦଫା ମଧ୍ୟ ଲାଗିଛି ଏବଂ ଅମରେଶ ଜେନାଙ୍କ ପତ୍ନୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ କୋର୍ଟ ଉପରେ ସମ୍ପୂର୍ଣ୍ଣ ଭାବେ ଭରସା ରହିଛି ଏବଂ ତାଙ୍କୁ ଦଳ ପକ୍ଷରୁ ମଧ୍ୟ ନିଲମ୍ବିତ କରାଯାଇଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଦୀପକ, ମୋ ସହିତ ଯୋଡ଼ି ହେଉଛନ୍ତି ଦୀପକ। ଏଠି ଦୁଇଟି କଥା ସାମ୍ନାକୁ ଆସୁଛି ଯେ ପ୍ରଥମେ କୁହାଗଲା ଯେ ଅମରେଶ ଜେନା ଫେରାର ହୋଇଯାଇଛନ୍ତି, ତାଙ୍କ ସହଯୋଗୀ ଗିରଫ ହେଉଛନ୍ତି, ତାଙ୍କୁ ଆଜି ବାଲେଶ୍ୱରରୁ ଗିରଫ କରାଗଲା, ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି, କିନ୍ତୁ ପତ୍ନୀ କହୁଛନ୍ତି ଯେ ସିଏ ନିଜେ ନିଜେ ଆତ୍ମସମର୍ପଣ କରିଛନ୍ତି।
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ କମିଶନର ପୋଲିସ 5 ଜଣଙ୍କୁ ଗିରଫ କରିଥିଲା, ଯେଉଁମାନେ ଅମରେଶ ଜେନାଙ୍କର ସହଯୋଗୀ ବୋଲି ପୋଲିସ ଦର୍ଶାଇଥିଲା, ଆଉ ପୋଲିସ ଏକଥା ମଧ୍ୟ କହିଥିଲା ଯେ ଅମରେଶ ଜେନାକୁ ଫେରାର ହେବାରେ ଏ 5 ଜଣ ସହଯୋଗ କରିଥିଲେ। କିନ୍ତୁ ଆଜି ଯେତେବେଳେ ଅମରେଶ ଜେନାକୁ ଗିରଫ କରାଯାଇଛି, ତାଙ୍କର ପତ୍ନୀ କହିଛନ୍ତି ଯେ ତାଙ୍କୁ ଗିରଫ କରାଯାଏ ନାହିଁ, ସ୍ୱାମୀ ଆତ୍ମସମର୍ପଣ କରିଛନ୍ତି। ଗୋଟିଏ ପଟେ ପୋଲିସ କହିବା କଥା ଯେ ବାଲେଶ୍ୱରରୁ ଅମରେଶ ଜେନାକୁ ଗିରଫ କରାଯାଇଛି, ଘଟଣା ପରଠୁ ସେ ଫେରାର ଥିଲେ ଏବଂ ତାଙ୍କୁ ଫେରାର କରିବା ପଛରେ ତାଙ୍କର 5 ଜଣ ସହଯୋଗୀ ଥିଲେ, ଯେଉଁମାନଙ୍କୁ ପ୍ରଥମେ ଗତକାଲି ଗିରଫ କରାଯାଇଥିଲା। ତେଣୁ ପୋଲିସ ଯେତେବେଳେ ଆଜି ଅମରେଶ ଜେନାକୁ ନିଜ ହେଫାଜତକୁ ନେଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଅଳ୍ପ ସମୟ ପରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ, ଏହାପରେ କୋର୍ଟରେ ହାଜର କରାଯିବ। ଆଉ ପୋଲିସ ଯଦି ଆମେ ଯାହା ବରିଷ୍ଠ ଅଧିକାରୀମାନେ କହିବା କଥା, ଯୁବତୀ ଜଣକ ଯେଉଁ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆଣିଛନ୍ତି, ବିଶେଷ କରି 2023 ମସିହାରେ ସେ ପରସ୍ପର ପରସ୍ପର ଜାଣିଥିଲେ, ଯେଉଁ ସମୟରେ ଯୁବତୀ ଜଣକ କିମ୍ବା ଯେଉଁ ପୀଡ଼ିତା ନାବାଳିକା ଥିଲେ, ସେ ସମୟରେ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ସେ ଆଧାରରେ ପୋଲିସ ତାଙ୍କ ବିରୁଦ୍ଧରେ ପକ୍ସୋ ଆକ୍ଟ ଲଗାଇଛି। ତେଣୁ ପୋଲିସ ଯେତେବେଳେ ପକ୍ସୋ ଆକ୍ଟ ଲଗାଇଛି, ତେଣୁ ଆଜି ସେ ପକ୍ସୋ କୋର୍ଟରେ ତାକୁ ହାଜର କରିବ କମିଶନର ପୋଲିସ।
ଦୀପକ, ଇଏ ହାଜର କରିବ, କିନ୍ତୁ ଯାହା କୁହାଯାଉଛି ଯେ ରାଜନୈତିକ ଷଡ଼ଯନ୍ତ୍ର ରହିଛି, ଇଏ ତାଙ୍କ ପତ୍ନୀ ଯାହା ଅଭିଯୋଗ କରିଛନ୍ତି ଯେ କିଛି ରାଜନୈତିକ ଷଡ଼ଯନ୍ତ୍ର ରହିଛି କି?
ଦେଖନ୍ତୁ, ରାଜନୈତିକ ଷଡ଼ଯନ୍ତ୍ର କଥା ତାଙ୍କର ପତ୍ନୀ ଅଭିଯୋଗ କରିଛନ୍ତି ଏବଂ ଗୋଟିଏ ପଟେ ଯଦି ଆମେ ପୀଡ଼ିତାଙ୍କର ବିଭିନ୍ନ ବୟାନ ଦେଖିବା କିମ୍ବା ଅଭିଯୋଗ ପତ୍ର ଦେଖିବା, ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ କିଭଳି ଭାବରେ ବାଇଆ ଜେନା ଓରଫ ଅମରେଶ ଜେନାଙ୍କ ସହିତ ତାଙ୍କର ସମ୍ପର୍କ ଆରମ୍ଭ ହୋଇଥିଲା ଏବଂ ସେମାନେ କିଭଳି ଭାବରେ ବିଭିନ୍ନ ହୋଟେଲ ଯାଉଥିଲେ ଏବଂ କ'ଣ ସେ ଗିଫ୍ଟ କରୁଥିଲେ। ତା ସହିତ ଗତ ଏପ୍ରିଲ ମାସରେ କିଭଳି ଭାବରେ ତାଙ୍କୁ ସେ ଧମକ ଦେବା ଆରମ୍ଭ କଲେ ଏବଂ ଜୀବନରୁ ମଧ୍ୟ ମାରିଦେବାକୁ ଧମକ ଦେଲେ, ଯଦି ଏ କଥା କାହାକୁ କହିଦେବେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଧମକ ଦେଇଥିଲେ। ତେଣୁ ଗୋଟିଏ ପଟେ ପୋଲିସ କହିବା କଥା, ପୀଡ଼ିତାଙ୍କର ଅଭିଯୋଗ, ପୀଡ଼ିତାଙ୍କର ବୟାନକୁ ଆଧାର କରି ଅମରେଶ ଜେନାକୁ ପୋଲିସ ଗିରଫ କରିଛି। ଅନ୍ୟପଟେ ତାଙ୍କର ପତ୍ନୀ କହୁଛନ୍ତି ଯେ ଗିରଫ ପଛରେ ରାଜନୈତିକ ଗନ୍ଧ ରହିଛି। ତେଣୁ ରାଜନୈତିକ ଗନ୍ଧ ଯଦି ପୋଲିସ ଏକଥା ସ୍ପଷ୍ଟ କରିବ ନାହିଁ କିମ୍ବା ପୋଲିସ କହିବ ନାହିଁ, ପୋଲିସ କହିବା କଥା କେବଳ ଯେଉଁ ଅଭିଯୋଗ ହେଇଛି ସେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଅମରେଶ ଜେନାକୁ ଗିରଫ କରିଛି।
ନିହାତି ପୋଲିସ ଏହି ଅଭିଯୋଗ ଆଧାରରେ ଅମରେଶ ଜେନାକୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଦୀପକ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପତ୍ନୀ ମଧ୍ୟ ଗୋଟିଏ ପ୍ରକାର କହିଛନ୍ତି ଯେ ସେ ଆତ୍ମସମର୍ପଣ କରିଛନ୍ତି। ପରବର୍ତ୍ତୀ ସମୟରେ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ତା ଉପରେ ମଧ୍ୟ ନଜର ରହିବ।